ଜଗନ୍ନାଥ। ଆଉ ଥରେ ହଉ, ଜୟ ଜଗନ୍ନାଥ। ଆଦରରେ ଆପଣମାନେ ଏ ଗ୍ରାମର ମୁହଁରୁ ପାଛୋଟି ଆଣିଲେ, ସେଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ, ନମସ୍କାର। କିଛି କହିବା ପୂର୍ବରୁ ମୁଁ ସମସ୍ତଙ୍କ ଗୋଟେ ସ୍ୱରରେ ଶୁଣିବାକୁ ଚାହୁଁଛି, ଜୟ ଜଗନ୍ନାଥ।
ହାତଟା ହାତଟା।
ଆଉ ଥରେ ହଉ ଜୋରରେ, ଜୟ ଜଗନ୍ନାଥ। ଆଉ ଥରେ ହଉ, ଜୟ ଜଗନ୍ନାଥ। ଖାସ କରିକି ମୋର କୁନି ଝିଅ, କୁନି ପିଲାମାନେ, ଯେଉଁମାନେ ମୋତେ ହାତ ମିଶାଇବା ପାଇଁ ବ୍ୟାକୁଳ ହେଉଥିଲେ, ସେମାନଙ୍କୁ ସମସ୍ତଙ୍କୁ ମୁଁ ଇଂଲିଶରେ ହାଲୋ କହୁଛି। ନବୀନ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାର 23 ବର୍ଷର ସରକାରଙ୍କର ଯେଉଁ ବିଭିନ୍ନ ଲୋକ ଆଭିମୁଖ୍ୟ ଯୋଜନା ରହିଛି, ତାକୁ ସୁଚାର କରିବା, ସୁଚାରୁ ଭାବେ ପ୍ରସାର କରିବା ଏବଂ ଯେଉଁ ଲୋକମାନେ ଏ ବିଭିନ୍ନ ଯୋଜନାରୁ ବଞ୍ଚିତ ରହିଯାଇଛନ୍ତି, ସେମାନଙ୍କୁ ସେ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରାଇବା ଏବଂ ଏ ପଞ୍ଚାୟତର ସବୁ ଡେଭଲପମେଣ୍ଟ, ସାମାଜିକ ଯେଉଁ କାର୍ଯ୍ୟକ୍ରମ ଯାକ ଏ ସରକାରର ଆଶୀର୍ବାଦରେ ହେଇଛି, ସେସବୁ ଆପଣଙ୍କ ସାମ୍ନାରେ ଜଣାଇବା ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ବିଭିନ୍ନ SHG group, ଏ ପଞ୍ଚାୟତର ସମସ୍ତେ ଯେଉଁମାନେ ବିଭିନ୍ନ ସ୍କିମ୍ରେ ନାଁ ଲଗେଇନାହାନ୍ତି, ସବୁ ଡିପାର୍ଟମେଣ୍ଟର ଷ୍ଟଲ୍ ରହିବା କଥା, ଯେଉଁଟା ମୁଁ ଦେଖିବାକୁ ପାଉନି। ଏଥିପାଇଁ କିମ୍ବା ଆପଣମାନଙ୍କର କୌଣସି କାରଣରୁ ଜାଗା ସର୍ଟେଜ ଅଛି, ସେଥିପାଇଁ ଗତ 10 ଦିନ ଧରି ମୁଁ ପ୍ରାୟ କୁକୁଡ଼ାଖଣ୍ଡି ବ୍ଲକର ଦକ୍ଷିଣପୁର ପଞ୍ଚାୟତ, ଡେଙ୍ଗାପଦର ପଞ୍ଚାୟତ, ରୋହିଗାଁ ପଞ୍ଚାୟତ, ବଉଳଜଳି, ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯୋଗ ଦେଉଛି। ଦୁଃଖଦ ବିଷୟ, ଦିଗପହଣ୍ଡି ବ୍ଲକର ବ୍ରହ୍ମପୁର ପଞ୍ଚାୟତ ଆଉ ଖାସ କରିକି କାଲି ରାତିରେ ଆମର ଭୁବନେଶ୍ୱର ସ୍ଥିତ ନବୀନ ନିବାସରେ ଆମର ଗୋଟେ ମିଟିଂ ଥିଲା। ସେଥିପାଇଁ ଆଜି ସକାଳ ଠାରୁ ଆରମ୍ଭ କରି 7ଟା ସୁଦ୍ଧା ମୋତେ ରବି ବାବୁଙ୍କର ରିକ୍ୱେଷ୍ଟ, ଚଷାମୁଣ୍ଡି ପଞ୍ଚାୟତକୁ ମୋର ଗମନ ହେଇନଥିଲା, ସେଥିପାଇଁ ମୁଁ ଭୁବନେଶ୍ୱରରୁ 7ଟା ବେଳେ ଆରମ୍ଭ କରି ଠିକ୍ ସିଙ୍ଗଳା ଗ୍ରାମରେ 12ଟା ପହଞ୍ଚିଥିଲି। ଓଡ଼ିଶାର ମାନଚିତ୍ରଟା 90 2000 ସାଲରେ କ'ଣ ଥିଲା, ହୁଏତ ଆପଣମାନଙ୍କ ପାଇଁ ଆକଳନ କରିବା ବହୁତ କଷ୍ଟକର ହେଇଯିବ।
ପଛଆଡ଼େ ଗୋଟେ ଲୋକ।
ମୁଁ ଦିଗପହଣ୍ଡକୁ ନେବି ହିସାବରେ। ଦିଗପହଣ୍ଡରେ 2000 ସାଲ ପୂର୍ବରୁ ଆପଣମାନଙ୍କ ପାଖରେ ମୁଁ କିଛି ଚାଞ୍ଚଲ୍ୟ ତଥ୍ୟ ରଖିବି। ପ୍ରାୟ 97% ଜାଗାକୁ ରାସ୍ତା ଖଣ୍ଡେ ନଥିଲା। ମୋ ବାବା ହୁଏତ 2000 ସାଲ ଭିତରେ ଦୁଇ ଥର ବିଧାୟକ ହେଇସାରିଥିଲେ। ଓଡ଼ିଶାରେ କିମ୍ବା ଆମ ନିର୍ବାଚନ ମଣ୍ଡଳୀରେ 97% ଜାଗାକୁ ରାସ୍ତା ଖଣ୍ଡେ ନଥିଲା। ସବୁ ରାସ୍ତା 95 ପାରେ ପରଠାରୁ ଆମର ରାସ୍ତା ତିଆରି ହେଇଛି। ଯଦି ଆଜିକାର ହିସାବ ଆମେ ନେବା, ଦିଗପହଣ୍ଡି ବ୍ଲକର ଚିତ୍ର ଯଦି ମୁଁ ଆପଣଙ୍କ ପାଖରେ ରଖିବି, ହେଲେ ବି ଆମେ 97% ଜାଗାକୁ ରାସ୍ତା ଖଣ୍ଡେ କରିଦେଇଛୁ। ହେଲେ ବି ଆଜି ବି 3% ଜାଗା ଗାଁ ଅଛି, ଯୋଉଠିକି ଆମେ ରାସ୍ତା ଏବେ ପର୍ଯ୍ୟନ୍ତ କରିବାରେ ବିଫଳ। ଗତ ଦେଢ଼ ବର୍ଷ ଧରି ମୋର ନିୟମିତ ଉଦ୍ୟମ ରହିଲା, ଯେବେଠାରୁ ମୋର ବାବାଙ୍କର କିଡନୀ ରୋଗରେ ପୀଡ଼ିତ ହେଲା ପରେ ମୁଁ ହୁଏତ ରାଜନୀତିରେ ଗତ 30 ବର୍ଷ ଧରି ପ୍ରତ୍ୟକ୍ଷ ଭାବରେ ଯୁବ ଜନତା, ବିଜୁ ଜନତା ଦଳ ପର୍ଦ୍ଦା ପଛରେ ରହି କାମ କରୁଥିଲି। ଗତ ଦେଢ଼ ବର୍ଷ ଧରି ବାବାଙ୍କର ଅନୁପସ୍ଥିତିରେ ମୋତେ ଆପଣମାନଙ୍କ ସାଙ୍ଗରେ ବିଭିନ୍ନ ପଞ୍ଚାୟତ ଯାଇ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ସେ ସୁଯୋଗକୁ ମୁଁ ନେଇ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ହୁଏତ ଆପଣଙ୍କ ପଞ୍ଚାୟତ ମୁଁ ଆସିନଥାଇପାରେ, ପଞ୍ଚାୟତ ସମୀକ୍ଷା କରିବାକୁ ସୁଯୋଗ ମିଳିଲା। ସବୁ ସମୀକ୍ଷାର ଗୋଟେ ପବ୍ଲିକ ମାନଙ୍କର ଗୋଟିଏ ହିଁ ଡିମାଣ୍ଡ ଥିଲା, ସାମାଜିକ ସୁରକ୍ଷା। ଯେଉଁ ଗାଁକୁ ଯାଏ, ପ୍ରତ୍ୟେକ ବୟସ୍କ ବୃଦ୍ଧ ଲୋକମାନେ ମୋ ହାତ ଧରି ଦିଅନ୍ତି, ବାପାରେ ମୋର ଭତ୍ତାଟି ହେଇନି। କିଏ କହୁଥାଏ ମୋର ଚାଉଳ ଖଣ୍ଡେ ହେଇନି। 94% ଲୋକଙ୍କୁ ଆମେ ବ୍ଲକରେ ଚାଉଳ ଦେଉଛୁ, ହେଲେ ବି ପରସେଣ୍ଟ ଲୋକ ବଞ୍ଚିତ ହେଇଯାଇଛନ୍ତି ଏ ଚାଉଳ ଠାରୁ। ମୋର ସରକାରଙ୍କ ପାଖରେ ଏ ଲଢ଼େଇ ରହିଛି, ତାଙ୍କୁ କେମିତି ରାସନ କାର୍ଡ଼ ଦେବା ପାଇଁ। ପ୍ରାୟ 7000 ଭତ୍ତା ମୁଁ ଆସିବା ଭିତରେ, ଗତ 3 ମାସ ଭିତରେ ମୁଁ ଏ ନିର୍ବାଚନ ମଣ୍ଡଳୀକୁ ଯାହାକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ଯାହାର ଡକ୍ୟୁମେଣ୍ଟ ଠିକ୍ ଥିବ, ଯାହାକୁ ଅନଲାଇନରେ ଅପଡେଟ୍ କରିଥିବେ, ସେମାନଙ୍କୁ ଦେବାରେ ମୁଁ ସକ୍ଷମ ହେଇଛି। ରବିବାବୁ ତାଙ୍କର ଅଭିଭାଷଣରେ ରଖିବେ କି କେତେଟା ଆହୁରି ଭତ୍ତା ରହିଯାଇଛି। ମୋର ଏ ଉଦ୍ୟମ ଜାରି ରହିବ ଯେ ଏ ପଞ୍ଚାୟତର କୌଣସି ଭତ୍ତା ରହିବାକୁ ହେବ ନାହିଁ। କାହିଁକି ଏଇଟା ଗୋଟେ ଆଦିବାସୀ ଅଞ୍ଚଳ ପଞ୍ଚାୟତ, ଏ ପଞ୍ଚାୟତରେ ଗୋଟେ ବି ଭତ୍ତା ରହିବନି। ଏ ଜବାବ ମୁଁ ଏଇ ପଞ୍ଚାୟତରୁ ଦେଇକି ଯାଉଛି। ମାତ୍ର ମୋର ଅନୁରୋଧ ଯେ ଆପଣ ସବୁ ପ୍ରକାର ଡକୁମେଣ୍ଟେସନ ଠିକ କରିବେ। ଆଧାର କାର୍ଡରେ ବୟସ, ଭୋଟର କାର୍ଡରେ ବୟସ ସବୁ ଠିକ ଥିବାକୁ ପଡ଼ିବ। ଡକୁମେଣ୍ଟ ଠିକ ଥିବ, ଅନଲାଇନରେ ଆପଣ ଚଢ଼େଇବେ। କୌଣସି ୱାର୍ଡ ମେମ୍ବର, କୌଣସି ବ୍ଲକ କର୍ତ୍ତୃପକ୍ଷକୁ, କୌଣସି କାହାକୁ ଦେବା ଦରକାର ନାହିଁ। ଆପଣ ଅନଲାଇନରେ ଚଢ଼େଇବେ, ତାର କପି ମୋତେ ହ୍ୱାଟ୍ସଆପ୍ କିମ୍ବା ସରପଞ୍ଚ ମାଧ୍ୟମରେ ପଠେଇଦେବେ, ଆପଣଙ୍କର କାମ ହେଇଯିବ। ମୁଁ ଆମେରିକାରେ ଥାଏ କି ଲଣ୍ଡନରେ ଥାଏ। ମିନତୀ ମ୍ୟାଡ଼ାମ ତାଙ୍କର ଅଭିଭାଷଣ ରଖିଲା ବେଳେ ବହୁତ ସୁନ୍ଦର କଥାଟି କହିଲେ। ଏଇ ସରକାର ତ ବିଭିନ୍ନ ଯୋଜନା ରହିଛି ଆପଣଙ୍କର, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ମମତାଠୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ। ସବୁଠୁ ଚମତ୍କାର ଯୋଜନାଟା କୋଉଟା? ମୁଁ ଯଦି ପଚାରିବି ଆପଣଙ୍କ ହିସାବରେ କୋଉଟା ସବୁଠୁ ଚମତ୍କାର ଯୋଜନା? ମୋତେ ଯଦି ପଚରାଯିବ, ମୁଁ କହିବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆମେ ପ୍ରାୟ ଦିଗପହଣ୍ଡି ବ୍ଲକର 97% ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛୁ। ଆପଣମାନେ ନିସ୍ୱାର୍ଥ ଭାବରେ ଆରାମରେ ରାତିରେ ଶୋଇପାରିବେ, ଜାଣିଛନ୍ତି।
ଦୟାକରି ହୁଳହୁଳି ଦିଅନ୍ତୁ ମା ମାନଙ୍କୁ।
10 ଲକ୍ଷ ଟଙ୍କାର ଯୋଉ ବୀମା କରିକି ଆପଣଙ୍କ ନାଁରେ ରଖିଛନ୍ତି ଆପଣମାନେ, ପୁରୁଷମାନଙ୍କ 5 ଲକ୍ଷ ଟଙ୍କା, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ଆଠୁ ବଡ଼ ଯୋଜନା ଭାରତବର୍ଷରେ ନାହିଁ। ଆପଣ ବିଶୁଦ୍ଧ ଭାବରେ ଶୋଇପାରିବେ ରାତିରେ। ଜାଣିଛନ୍ତି ଯେ ଆପଣଙ୍କୁ କିଛି ହେଲେ ହଠାତ୍ ଆପଣଙ୍କ ପାଇଁ ସରକାରୀ ହସ୍ପିଟାଲ, ସରକାରୀ ହସ୍ପିଟାଲ ମୁଁ କହିବିନି, ପ୍ରାଇଭେଟ ହସ୍ପିଟାଲ, ଆପଣ ଏଇ ଯେକୌଣସି ପ୍ରାଇଭେଟ ହସ୍ପିଟାଲକୁ ଯାଇପାରିବେ, ଆପଣ ଚିକିତ୍ସା କରିପାରିବେ। ଏ ରାସ୍ତା ପ୍ରାୟ ଆମର ଲକ୍ଷ୍ମୀ ବସ୍, ଯେଉଁଟା ପ୍ରାଇଭେଟ ବସ୍ ମାନେ ସମାଧାନ କରିବା ପାଇଁ ଇଚ୍ଛୁକ ନାହାନ୍ତି, ସେଥିପାଇଁ ସରକାର ପାଖରେ ଆମର ଦାବି ରହିଲା ଯେ ପ୍ରତ୍ୟେକ ପଞ୍ଚାୟତକୁ ବ୍ଲକକୁ କନେକ୍ସନ କରିବା ପାଇଁ ଗୋଟେ ସରକାର ତରଫରୁ ଗୋଟେ ବସ୍ କନେକ୍ସନ ଦିଆଯାଉ। ଆଉ ବସ୍ ରୁଟ୍ ବି ତିଆରି ହେଉଛି। 5 ଟଙ୍କାରେ ଆପଣ ବ୍ଲକ ହେଡ଼କ୍ୱାର୍ଟରକୁ ପହଞ୍ଚି ପାରିବେ। ବ୍ଲକ ହେଡ଼କ୍ୱାର୍ଟର ପହଞ୍ଚିଲା ପରେ ଆପଣ ବିଭିନ୍ନ ଜାଗା, ଓଡ଼ିଶା ହଉ କିମ୍ବା ବାହାର ଦେଶକୁ ଯାଇପାରିବେ। I think ଆପଣମାନଙ୍କର ପଞ୍ଚାୟତରେ ଦୁଇ ତିନିଟା ବସ୍ ଷ୍ଟପ୍ ପାଇଁ ପ୍ରୋଭିଜନ ରହିଛି। ଆପଣ ଚାହିଁଲେ ବି ଆଉ ଦୁଇଟା ବସ୍ ଷ୍ଟପ୍ ପାଇଁ ଆପଣ ଲିଖିତ ଭାବରେ ବ୍ଲକକୁ ଦେଇପାରିବେ। ଯେଉଁ ବୁଢ଼ୀମାନେ ଆଖିରେ ଦେଖାଯାଉନାହିଁ କିମ୍ବା ଯାହାର ଫିଙ୍ଗର ପ୍ରିଣ୍ଟ କାମ କରୁନାହିଁ, ଯେଠାରୁ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ଆସିବା ଆକାଉଣ୍ଟକୁ ବଞ୍ଚିତ ରହୁଛନ୍ତି, ସେମାନଙ୍କ ତାଲିକା କରିକି ପଞ୍ଚାୟତରେ ରେଜଲ୍ୟୁସନ କରିକି ବ୍ଲକରେ ଦେଲେ ସେଇଟା ବି ମୁଁ ପାସ୍ କରିଦେବି, ଯାହାକୁ ଘରକୁ ଭତ୍ତା ମିଳିଯିବ। ଏଇଟା ହେଉଛି ପଞ୍ଚାୟତର କାର୍ଯ୍ୟକ୍ରମ। ମୁଁ କୌଣସି ସାମ୍ବିଧାନିକ ପଦରେ ନାହିଁ, ସେଥିପାଇଁ ମୋତେ ଅଭିଭାଷଣ ରଖିବା ଉଚିତ ନୁହଁ। ବ୍ଲକର କର୍ତ୍ତୃପକ୍ଷ କିମ୍ବା ପଞ୍ଚାୟତର ସରପଞ୍ଚ, ନ୍ୟାୟ ସରପଞ୍ଚ, ଏମାନେ ଆପଣମାନଙ୍କୁ ସବୁ କାର୍ଯ୍ୟକ୍ରମ ଭିତରେ ଅବଗତ କରିବା କଥା। ମୁଁ ଖାଲି ସଂକ୍ଷିପ୍ତରେ ଆପଣମାନଙ୍କୁ ଆଜି ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ଥାଇ ଆମମାନଙ୍କୁ, ଏ ସରକାରକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ସେ ବନ୍ଦେ ଉତ୍କଳ ଜନନୀ। ନମସ୍କାର।